ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Friends, ବଡ଼ ଅପଡ଼େଟ୍ ଆପଣମାନଙ୍କୁ ଦେବି, ଯାହାକି ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ପାଖରୁ ଆସିଛି। ଏବଂ ଅପଡ଼େଟ୍ଟି ହେଉଛି, ଯେଉଁ ଶିକ୍ଷକ ବନ୍ଧୁମାନେ ଯେଉଁ ଡିଷ୍ଟାନ୍ସ ମୋଡ଼୍ରେ ଯେଉଁ ଲର୍ଣ୍ଣିଂ କରୁଛନ୍ତି, ଗ୍ରାଜୁଏସନ୍ ହେଉ, ପୋଷ୍ଟ ଗ୍ରାଜୁଏସନ୍ ହେଉ କିମ୍ବା ବି ଏଡ଼୍ ହେଉ, ଯାହା ବି ଆପଣ ଡିଷ୍ଟାନ୍ସ ମୋଡ଼୍ରେ କରୁଛନ୍ତି, ଅନଲାଇନ୍ ମୋଡ଼୍ରେ କରୁଛନ୍ତି କିମ୍ବା ଆପଣ ଓପନ୍ ୟୁନିଭର୍ସିଟିରେ ଆପଣ ଯଦି କରୁଛନ୍ତି, ଯେମିତିକି ଇଗ୍ନୋ କଥା କୁହନ୍ତୁ କିମ୍ବା ଆପଣଙ୍କର ବି ଆର୍ ଆମ୍ବେଦକର ଓପନ୍ ୟୁନିଭର୍ସିଟି କଥା, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ଯାହା ବି ଆପଣ କରୁଛନ୍ତି ତାହା କେତେ ଦୂର ଠିକ୍ ରହିଛି, କେତେ ଦୂର ଭୁଲ ରହିଛି, ତାହା 2 ସେପ୍ଟେମ୍ବର 2022ରେ ବର୍ତ୍ତମାନ ପାଇଁ UGC grant commission ତା ଉପରେ ଏକ ଲେଟର୍ ଦେଇଛି, ଯିଏକି ରଜନୀଶ ଜୈନ ରହିଛନ୍ତି, ସଚିବ ରହିଛନ୍ତି, ସେକ୍ରେଟାରୀ ରହିଛନ୍ତି ଆପଣଙ୍କର ୟୁନିଭର୍ସିଟି ଗ୍ରାଣ୍ଟ କମିଶନର। ସେ ବର୍ତ୍ତମାନ ପାଇଁ ଅପଡ଼େଟ୍ ଦେଇଛନ୍ତି। ସେ ବିଷୟରେ ଆମେ ଡିଟେଲ୍ସ ଜାଣିବା। ଜାଣିବା ପୂର୍ବରୁ ଆପଣଙ୍କୁ ଗୋଟେ ଅପଡ଼େଟ୍ ଦେବାକୁ ଚାହେଁ। ଯଦି ଆପଣ କିମ୍ବା ଆପଣଙ୍କର ଫ୍ୟାମିଲିର କେହି ବି ଓଡ଼ିଶାର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଆପଣ ପ୍ରିଫର୍ କରିପାରିବେ ଆଚିଭର ୟୁଟ୍ୟୁବ୍ ଚ୍ୟାନେଲ୍। ଏବଂ ଏହାର ଖୁବ୍ ଶୀଘ୍ର ମଧ୍ୟ ଏକ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଆସିବାକୁ ଯାଉଛି, ଯେଉଁଥିରେ ଆପଣ କମ୍ପ୍ଲିଟ୍ କୋର୍ସର ଭିଡ଼ିଓ ପାଇବା ସହିତ ମକ୍ ଟେଷ୍ଟ ମଧ୍ୟ ଆପଣ ପାଇପାରିବେ। ନିଶ୍ଚିତ ଭାବରେ ଆପଣ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ଚ୍ୟାନେଲର ଲିଙ୍କ୍ ମୁଁ ଆପଣଙ୍କ ଡେସ୍କ୍ରିପସନ୍ରେ ଦେଇଛି। ଆପଣ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଚ୍ୟାନେଲର କ୍ୱାଲିଟି ଦେଖନ୍ତୁ ଏବଂ ଯାହା ବି ସଜେସନ୍ ରହିଛି ସେଠାରେ ମଧ୍ୟ କମେଣ୍ଟ କରି ଆପଣ ମୋତେ ଜଣାଇ ପାରିବେ। ଯେକୌଣସି ଏକ୍ଜାମ୍ କଥା କୁହନ୍ତୁ, ଯେମିତି ଆପଣ ସିଟେଟ୍ କଥା କୁହନ୍ତୁ, ସରି, OSSTET କଥା କୁହନ୍ତୁ, ଓଡ଼ିଶାର ଯେକୌଣସି ବି ଏକ୍ଜାମ୍, ଯେମିତି ଆପଣଙ୍କର ବର୍ତ୍ତମାନ ଯେଉଁ କଣ୍ଟିନ୍ୟୁ ଚାଲିବ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ କଥା କୁହନ୍ତୁ କିମ୍ବା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର କିମ୍ବା ଆପଣଙ୍କର ଯେଉଁ OSSSର ଯେଉଁ PO post ବାହାରିଛି, 2300 ସମଥିଙ୍ଗ ଯେଉଁ ବାହାରିଛି, ସେ ଉପରେ ମଧ୍ୟ ଆପଣଙ୍କର କ୍ଲାସ୍ ଚାଲୁ ରହିବ ଏବଂ ପ୍ରପର୍ ଗାଇଡ଼ାନ୍ସ ଦିଆଯିବ ପିଲାଙ୍କୁ, ଯେଉଁଫଳରେ କି ସେମାନେ ଏକ୍ଜାମ୍ କ୍ରାକ୍ କରିପାରିବେ। ଚାଲନ୍ତୁ ଦେଖିନେବା ଆଜିର ଯେଉଁ ଅପଡ଼େଟ୍ ରହିଛି। ଆପଣଙ୍କ ପାଇଁ ଗୋଟେ ଛୋଟ ଅପଡ଼େଟ୍ ନେଇକି ଆସିଛି, ଯାହାକି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, ଯେ କି ଆପଣ ଯେଉଁ ଓପନ୍ ଡିଷ୍ଟାନ୍ସ ନେଉଛନ୍ତି, ଡିଷ୍ଟାନ୍ସ ଲର୍ଣ୍ଣିଂ କରୁଛନ୍ତି, ତାହା କେତେ ଦୂର ଆପଣଙ୍କ ପାଇଁ ଠିକ୍ ହେବ ବା ତାହା ଗ୍ରାଣ୍ଟ ନୁହେଁ କି ଗ୍ରାଣ୍ଟ ନୁହେଁ, ତା ବିଷୟରେ ଆପଣଙ୍କୁ ଡିଟେଲ୍ସ ଜଣେଇବି, ଯାହାକି ଏକ ପବ୍ଲିକ୍ ନୋଟିସ୍ ମଧ୍ୟ ଦିଆଯାଇଛି। ଦେଖନ୍ତୁ, ଏଠି ଆପଣଙ୍କର ଦିଆଯାଇଛି equivalence of degree obtained through ODL, ଅର୍ଥାৎ open distance learning and online mode with degree obtained through conventional mode। ଅର୍ଥାৎ ଆପଣଙ୍କର ଦୁଇଟି କଥା ଆପଣଙ୍କର ଦେଇଛି ଯେ ଯେଉଁଟା ଆପଣ ଓପନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ କରୁଛନ୍ତି ଡିଗ୍ରୀ ପାଉଛନ୍ତି ଏବଂ ଅନଲାଇନ୍ ମୋଡ଼୍ରେ ଡିଗ୍ରୀ ପାଉଛନ୍ତି, ଦୁଇଟାଙ୍କର ଯେଉଁ ରହିଛି ତା ବିଷୟରେ ଆମେ ଜାଣିବା। ସେଠି ଇକ୍ୱିଭାଲେନ୍ସ କଥା ଦେଇଛି, ଆମେ ଏଠି ତା ବିଷୟରେ ଆମେ ଜାଣିବା ଡିଟେଲ୍ସରେ କ'ଣ ଲେଖାଯାଇଛି। ଏଠି ଦିଆଯାଇଛି ଦେଖନ୍ତୁ, Regulation of 22 of the University Grant Commission Open and Distance Learning Programs and Online Programs Regulation 2020 ଅନୁଯାୟୀ ଷ୍ଟିପୁଲେଟ୍ସ ଏଜ୍ ଅଣ୍ଡର, ତ ଆପଣଙ୍କର ଯେଉଁ ନିୟମାବଳୀ ରହିଛି ୟୁନିଭର୍ସିଟି ବା UGC regulation 2020ର, ଯେଉଁଥିରେ ରେଗୁଲେସନ୍ 22ରେ ବର୍ଣ୍ଣନା କରାଯାଇଛି, ସେଥିରେ ଏହା ହିଁ ଡେସ୍କ୍ରାଇବ୍ କରାଯାଇଛି କି equivalence of qualification acquired through conventional open and distance learning and online modes, okay. ସେଥିରେ ଦିଆଯାଇଛି କି ଇକ୍ୱିଭାଲେନ୍ସ କଥା କୁହାଯାଇଛି। ତା ପୂର୍ବରୁ ଆପଣଙ୍କୁ ଆଉ କିଛି କଥା କହି ରଖୁଛି। ଦେଖନ୍ତୁ, degrees at undergraduate and postgraduate level in conformity with UGC notification specification degrees 2024 and postgraduate diplomas awarded through open and distance learning mode and or online mode by higher education institution recognized by the commission under these regulations shall be treated as equivalent to the corresponding awards to the degrees undergraduate and postgraduate। ଦେଖନ୍ତୁ, ଏଠି ଆପଣଙ୍କର ଡିଟେଲ୍ସ ପୁରା କହୁ ରଖୁଛି କି ଯେଉଁ ଡିଗ୍ରୀ ଆପଣ ହାସଲ କରୁଛନ୍ତି, ଡିଗ୍ରୀ ଆପଣଙ୍କର ଟୁ ଟାଇପ୍ସ ହେଇପାରେ। ଆପଣଙ୍କର ଅଣ୍ଡର ଗ୍ରାଜୁଏଟ୍ ଗୋଟେ ଡିଗ୍ରୀ ଏବଂ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍। ଅଣ୍ଡର ଗ୍ରାଜୁଏଟ୍ ଆପଣ କହିଲେ ଯେଉଁଟାକି ଗ୍ରାଜୁଏସନ୍ ଲେବୁଲ୍ ରହୁଛି, ଆପଣ BA କରନ୍ତୁ, BSc କରନ୍ତୁ କିମ୍ବା ଆପଣଙ୍କର BCom କରନ୍ତୁ, ସେଇଟା ଅଣ୍ଡର ଗ୍ରାଜୁଏଟ୍ ରହୁଛି। PG ଯେତେବେଳେ ଯାଉଛି ସେତେବେଳେ ହେଉଛି ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍। ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା କରନ୍ତୁ କିମ୍ବା ଅଣ୍ଡର ଗ୍ରାଜୁଏଟ୍ କରନ୍ତୁ, ଆପଣ ଯେକୌଣସି ମୋଡ଼୍ରେ ନେଉଥାନ୍ତୁ ନା କାହିଁକି, ଯେକୌଣସି ମୋଡ଼୍ ମିନ୍ସ ଆପଣଙ୍କର ଅଲଗା ୟୁନିଭର୍ସିଟି ହେବନି, ଯେଉଁ ୟୁନିଭର୍ସିଟିକୁ ଆପଣଙ୍କର UGC grant ଦେଇଛି, ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଯେଉଁ ୟୁନିଭର୍ସିଟିକୁ ଆପଣଙ୍କର ଗ୍ରାଣ୍ଟ ଦେଇଛି, ସେଇ ୟୁନିଭର୍ସିଟି ଅଣ୍ଡରରେ ଆପଣ ଓପନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ ନେଇଥାନ୍ତୁ କିମ୍ବା ଆପଣ କନଭେନ୍ସନାଲ୍ ପ୍ରୋସେସ୍। କନଭେନ୍ସନାଲ୍ ପ୍ରୋସେସ୍ ହେଉଛି ଆପଣଙ୍କର ରେଗୁଲାର ମୋଡ଼୍ରେ ଆପଣ କ୍ଲାସ୍ ଆଟେଣ୍ଡ କରିବା, ଯାହା ବି ଆପଣ ରେଗୁଲାର ମୋଡ଼୍ ହେଉଛି, ତାହା ଯଦି ଆପଣଙ୍କର ଠିକ୍ଠାକ୍ ଅଛି, ସେମ୍ ଅଛି, ତାହେଲେ ଆପଣଙ୍କର ସାର୍ଟିଫିକେଟ୍ ଇକ୍ୱିଭାଲାନ୍ସ ରହିବ। ଅର୍ଥାତ୍ ତାଙ୍କ ସାର୍ଟିଫିକେଟ୍ର ୱେଟେଜ୍ ଯେତିକି ରହିବ, ଆପଣଙ୍କ ସାର୍ଟିଫିକେଟ୍ର ୱେଟେଜ୍ ମଧ୍ୟ ସେତିକି ରହିବ, ଯାହାକି ଆପଣଙ୍କର ଯେଉଁ ରେଗୁଲେସନ୍ ଆକ୍ଟ UGCର 2020 ଅନୁଯାୟୀ ରେଗୁଲେସନ୍ ଆକ୍ଟ 22ରେ ସେଟାକୁ ବର୍ଣ୍ଣନା କରାଯାଇଅଛି। ଅର୍ଥାତ୍ ଆପଣ ଯାହା ଚାହିଁଲେ, ଯେମିତି ଆପଣଙ୍କର ଯେକୌଣସି ଏକ୍ଜାମ୍ ଯଦି ଆପଣ ପ୍ରିଫର୍ କରୁଛନ୍ତି, ଆପଣଙ୍କୁ ମନା କରାଯାଇପାରିବ ନାହିଁ ବା ଆପଣଙ୍କର ପ୍ରିଫରେନ୍ସ କମିଯିବ ନାହିଁ ଯେ କି ଆପଣ ଓପନ୍ ଡିଷ୍ଟାନ୍ସରେ କରିଛନ୍ତି, ଡିଷ୍ଟାନ୍ସ ଲର୍ଣ୍ଣିଂ ନେଇଛନ୍ତି, ଓପନ୍ ୟୁନିଭର୍ସିଟିରେ ପାଠ ପଢ଼ିଛନ୍ତି ବୋଲି। କିନ୍ତୁ ଗୋଟିଏ କଥା ଆପଣଙ୍କୁ ମନେ ରଖିବାକୁ ହେବ, ଯେଉଁ ୟୁନିଭର୍ସିଟିରେ ଆପଣ ପାଠ ପଢ଼ିଛନ୍ତି ବା ଡିଷ୍ଟାନ୍ସ ଲର୍ଣ୍ଣିଂ ଆପଣ ନେଇଛନ୍ତି, ତାହା UGC ଦ୍ୱାରା ଗ୍ରାଣ୍ଟ ହେବା ଦରକାର। ଏହା ହିଁ ରହିଥିଲା ଆଜିର ଭିଡ଼ିଓର ଅପଡ଼େଟ୍, ଯାହାକି ଆପଣ ଆଶା କରି ଭିଡ଼ିଓଟି ଆପଣ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।